Hello friends, welcome to Edutech Odia. ଆଜି ଆମେ ଦେଖିବା ବିଦ୍ୟାଳୟରେ ଚାଲିଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ପାଇଁ ଆସିଥିବା ନୂଆ ଆପ୍ ବିଷୟରେ, କିଭଳି ଆମେ ଏହି ଆପ୍କୁ ଇନଷ୍ଟଲ୍ କରିବା, ଏଇଠି ଆମେ କିଭଳି ଲଗ୍ଇନ୍ କରିବା ଦେଖିବା। ପ୍ରଥମେ ଆମେ ଆପ୍କୁ କିଭଳି ଇନଷ୍ଟଲ୍ କରିବା ଦେଖିବା। ଇନଷ୍ଟଲ୍ କରିବା ପାଇଁ ଆମେ ପ୍ରଥମେ ଯିବା ଆମର ମୋବାଇଲର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରର ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଏଇଠି ଦେଖ, ଗୋଟିଏ ଆପ୍ ଆସିଲା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବୋଲି। ଏଇଟା ଆମର ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ତରଫରୁ ଏହି ଆପ୍ଟି ପ୍ରସ୍ତୁତ ହେଇଛି। ଆକୁ ଆମେ ଇନଷ୍ଟଲ୍ କରିବା। ତାପରେ ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା। କିଛି ସମୟ ପରେ ଏହା ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଆମେ ଆକୁ ଓପେନ୍ କରିବା। ଏଇଠି ଆମର ଲଗ୍ଇନ୍ ଅପସନ୍ ଆସିଲା। ଏଇଠି ଆମର ଦୁଇ ପ୍ରକାର ଲଗ୍ଇନ୍ କରିପାରିବା ବିଦ୍ୟାଳୟ ତରଫରୁ। ଗୋଟିଏ ହେଲା ଆମର HM login, ଆଉ ଗୋଟିଏ ହେଲା ଆମର ଟିଚର୍ସ ଲଗ୍ଇନ୍। ପ୍ରଥମେ HM login ଦେଖିବା। HM login ପାଇଁ ୟୁଜର ID ଆଉ ପାସୱାର୍ଡ଼ କ'ଣ ଆମର ବିଭାଗ ତରଫରୁ ଅଲରେଡ଼ି ଦିଆହେଇସାରିଛି। ତାକୁ ଆପଣମାନେ CRCଙ୍କ ତରଫରୁ କିମ୍ବା ଆମର ବ୍ଲକ ଅଫିସ ତରଫରୁ ପାଇପାରିବେ। ଆଉ ପ୍ରଥମେ ମୁଁ HM ପାଇଁ HM ଲଗ୍ଇନ୍ରେ ଲଗ୍ଇନ୍ କରୁଛି। ବିଦ୍ୟାଳୟର ୟୁଡାଇସ୍ ହେଉଛି ଲଗ୍ଇନ୍ ID। Password ଆମର ଅଲରେଡ଼ି ଚିଠି ହେଇସାରିଛି। ସବୁ ବିଦ୍ୟାଳୟ ପାଇଁ ଗୋଟିଏ ପାସୱାର୍ଡ଼ ଅଛି। ମୁଁ ଏଇଠି ସିକ୍ୟୁରିଟି ଦୃଷ୍ଟିରୁ ଏଇଠି ତାର ପାସୱାର୍ଡ଼କୁ ଡିସକ୍ଲୋଜ୍ କରୁନାହିଁ, କିନ୍ତୁ ଆପଣମାନେ ଅଲରେଡ଼ି ସମସ୍ତ ବିଦ୍ୟାଳୟ ପାଇଁ ଗୋଟିଏ ପାସୱାର୍ଡ଼ ଦିଆହେଇଛି, ଯାହାକି ତ ଆପଣମାନେ ଅଲରେଡ଼ି ପାଇସାରିଥିବେ। ତାକୁ ନେଇ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଇଠି ଆମର ଲଗ୍ଇନ୍ ହେଲା HM login. ଦେଖ, ଦୁଇଟି ଲଗ୍ଇନ୍ ଆସିବ। ଗୋଟିଏ ହେଉଛି ଆମର ଟିଚର୍ସ ଲଗ୍ଇନ୍, ଆଉ ଗୋଟେ HM login. ମୁଁ ବର୍ତ୍ତମାନ ଏଇଠି HM ଲଗ୍ଇନ୍ରେ ଲଗ୍ଇନ୍ କଲି। HM ଲଗ୍ଇନ୍ରେ ଆମେ କ'ଣ କରିବା? ଦୁଇଟି କାମ ରହିଲା। ଆମର ତିନୋଟି ଡଟ୍ ଅଛି ଉପରେ, ଆମର ତିନୋଟି ଡଟ୍ ଅଛି, ସେଇଟାକୁ କ୍ଲିକ୍ କରିବା। ଏଇଠି ଆସିଲା ଦେଖ ଷ୍ଟୁଡେଣ୍ଟ କ୍ରିଏସନ୍, ଆଉ ଗୋଟେ ଆସିଲା ଟିଚର୍ସ କ୍ରିଏସନ୍। HMଙ୍କର ଏ ଦୁଇଟି କାମ, ଷ୍ଟୁଡେଣ୍ଟ କ୍ରିଏସନ୍ କରିବେ ଏବଂ ଟିଚର୍ସ କ୍ରିଏସନ୍ କରିବେ। ଷ୍ଟୁଡେଣ୍ଟ କ୍ରିଏସନ୍ ମାନେ କ'ଣ? ଦେଖ, ଷ୍ଟୁଡେଣ୍ଟକୁ ଯେତେବେଳେ ଆମେ କ୍ଲିକ୍ କରିବା, ଏଇଠି ଆମର ବିଦ୍ୟାଳୟର ସବୁ ପିଲାମାନଙ୍କର ଏଇଠି ଆମକୁ ଏଡ୍ କରିବାକୁ ପଡ଼ିବ ନାଁ। ଠିକ୍ ଅଛି। ବିଦ୍ୟାଳୟରେ ପିଲାଙ୍କ ନାଁ, ପିଲାଙ୍କ ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, କେଉଁ କ୍ଲାସ୍ରେ ପଢ଼ୁଛି, ତାପରେ ହେଲା କେଉଁ ସେକ୍ସନରେ ପଢ଼ୁଛି, ସେଇ ସବୁ ଯାକ ଆମର ଡ୍ରପ୍ ବକ୍ସରେ ଅଛି। ତାକୁ ଆମେ ସିଲେକ୍ଟ କରିବା, କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁ ବ୍ଲକ। ତାପରେ ଆମେ ଏଇଠି ରେଜିଷ୍ଟର ଷ୍ଟୁଡେଣ୍ଟ ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ସେଇ ପିଲାର ନାଁ ଏଇଠି ଆମର ରେଜିଷ୍ଟର ହେଇଗଲା। ଏଇଭଳିଆ ଭାବରେ ଆମେ ପ୍ରତ୍ୟେକ ପିଲାଙ୍କର ଏଇଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଭଳି ଭାବରେ ଆମେ ଷ୍ଟୁଡେଣ୍ଟ କ୍ରିଏସନ୍ ବା ଷ୍ଟୁଡେଣ୍ଟ ମାନଙ୍କର ନାଁ ଏଇଠି ଏଡ୍ କରିବା। ଏଇଟା ହେଉଛି ଆମର HMଙ୍କର କାମ। ଗୋଟିଏ କାମ ହେଲା ଷ୍ଟୁଡେଣ୍ଟ କ୍ରିଏସନ୍। ନେକ୍ସଟ ଆଉ ଗୋଟେ କାମ ହେଲା ଟିଚର୍ସ କ୍ରିଏସନ୍। ଟିଚର୍ସ କ୍ରିଏସନ୍କୁ ଟଚ୍ କଲେ ଆମେ ଏଇଠି ପାଇବା ଟିଚର, ଯେତେ ଟିଚର ଅଛନ୍ତି ସେତେଟା ଟିଚରକୁ ଏଇଠି ଆମେ ଏଡ୍ କରିବା। ଟିଚର୍ସ ନେମ୍ ରହିଲା, ଟିଚର୍ସ ଫାଦର୍ସ ନେମ୍ ରହିଲା, teachers email ID, teachers phone number, address, pincode, date of birth, ତାପରେ ଜେଣ୍ଡର, ତାପରେ ସିଲେକ୍ଟ your designation. ଡେଜିଗ୍ନେସନ୍ରେ ଆମେ ପ୍ରାଇମେରୀ ଟିଚର କି ଅପର ପ୍ରାଇମେରୀ ଟିଚର ସେଇଗୁଡ଼ିକ ଆମେ ଲେଖିବା। ରେଜିଷ୍ଟର ଟିଚରକୁ କ୍ଲିକ୍ କରିବା, ତାହେଲେ ସେଇ ଟିଚରର ଆମର ଏଡ୍ ହେଇଗଲା ଏଇ ପୋର୍ଟାଲରେ। ଠିକ୍ ଅଛି। ଏମିତି ଆମର ଯେତେଟା ଟିଚର ଅଛନ୍ତି ସମସ୍ତଙ୍କର ଏଇଠି ଆମେ ଏଡ୍ କରିବାକୁ ପଡ଼ିବ। ଇଏ ହେଉଛି ଆମର କ'ଣ ନା HM ଲଗ୍ଇନ୍ରେ ଲଗ୍ଇନ୍ କରି ଦୁଇଟି କାମ କରିବା। କ'ଣ? ଷ୍ଟୁଡେଣ୍ଟସ୍ କ୍ରିଏସନ୍, ଗୋଟିଏ ହେଲା ଷ୍ଟୁଡେଣ୍ଟସ୍ କ୍ରିଏସନ୍, ଆଉ ଗୋଟେ ହେଲା ଟିଚର୍ସ କ୍ରିଏସନ୍। ଠିକ୍। ଆମେ ଆଉ ଗୋଟେ ଲଗ୍ଇନ୍ ଅଛି, କ'ଣ? ଟିଚର୍ସ ଲଗ୍ଇନ୍ ଅଛି। ଟିଚର୍ସ ଲଗ୍ଇନ୍କୁ ଯିବା ପାଇଁ ଆମେ ଲଗ୍ ଆଉଟ୍ କରିବା। ଲଗ୍ ଆଉଟ୍ କଲା ପରେ ଆମେ ଟିଚର୍ସ ଲଗ୍ଇନ୍ରେ ଲଗ୍ଇନ୍ କରିବା। ଟିଚର୍ସ ଲଗ୍ଇନ୍ରେ ଲଗ୍ଇନ୍ ID କ'ଣ ନା ଟିଚର୍ସ କୋଡ଼୍ ହେଉଛି ଟିଚର୍ସ ଲଗ୍ଇନ୍ର ଲଗ୍ଇନ୍ ID।
ପାସୱାର୍ଡ଼ ମଧ୍ୟ ଅଲରେଡ଼ି ଦିଆ ହେଇସାରିଛି, ବିଭାଗ ତରଫରୁ ମିଳିସାରିଛି ପାସୱାର୍ଡ଼। ଟିଚର୍ସ ପାସୱାର୍ଡ଼ କ'ଣ ଆପଣଙ୍କର କ୍ଲଷ୍ଟର ଗ୍ରୁପରେ ପାଇଯିବେ କିମ୍ବା ଆପଣଙ୍କର ବ୍ଲକ ଗ୍ରୁପରେ ପାଇଯିବେ। ତାକୁ ନେଇ ଆମେ ଲଗ୍ଇନ୍ କରିବା। ଠିକ୍ ମନେ ରଖିବା, ଟିଚର୍ସ ଲଗ୍ଇନ୍ ID ହେଲା ଆମର ଟିଚର୍ସ କୋଡ଼୍, ପାସୱାର୍ଡ଼ ଆମର ମିଳିଯାଇଛି, ତାକୁ ନେଇ ଆମେ ଲଗ୍ଇନ୍ କରିବା। ଏଇଠି ଆମେ ଟିଚର୍ସ ଲଗ୍ଇନ୍କୁ ଯାଉଛୁ। ଲଗ୍ଇନ୍ କଲେ ଏଇଠି ଆପଣଙ୍କର ଟିଚରଙ୍କର ଏଇଠି ଉପରେ ଆସିବ ଟିଚର କୋଡ଼୍, ଯେଉଁ ଟିଚରଙ୍କର ଲଗ୍ଇନ୍ ହେବ ସେଇ ଟିଚରଙ୍କ ଟିଚର କୋଡ଼୍ ଆସିବ। ଏଇଠି ଆମେ ଷ୍ଟୁଡେଣ୍ଟ କ୍ରିଏସନ୍ କରିପାରିବେ ନାହିଁ, ଟିଚର୍ସ କ୍ରିଏସନ୍ରେ କରିପାରିବେ ନାହିଁ, ଏଇଟା ଏନାବୁଲ୍ ହେଇନି, କାହିଁକିନା ଏଇଠି ଆମର ଟିଚର୍ସ ଲଗ୍ଇନ୍ରେ ଲଗ୍ଇନ୍ ହେଇଛୁ। ଯେତେବେଳେ ଆମେ HM ଲଗ୍ଇନ୍ରେ ଲଗ୍ଇନ୍ ହେବା, ତାହେଲେ ହିଁ ଷ୍ଟୁଡେଣ୍ଟ କ୍ରିଏସନ୍ ଆଉ ଟିଚର୍ସ କ୍ରିଏସନ୍ କାମ ଦେବ। ହେଲେ ଏଇଠି ଆମେ ଟିଚର୍ସ ଲଗ୍ଇନ୍ରେ କ'ଣ କରିପାରିବା? ଟିଚର୍ସ ଲଗ୍ଇନ୍ରେ ବର୍ତ୍ତମାନକୁ ଦୁଇଟି ଅପସନ୍ ଅଛି, ଗୋଟେ ହେଲା ଡେଇଲି ଆକ୍ଟିଭିଟି ଆଉ ଗୋଟେ ହେଲା ଷ୍ଟୁଡେଣ୍ଟ ଏକ୍ଜାମ୍। ଡେଇଲି ଆକ୍ଟିଭିଟି ଆମେ କ୍ଲିକ୍ କରିବା। ଏଇଠି ଆମେ ସିଲେକ୍ଟ ଡେଟ୍, କେଉଁ ଦିନ ଆମେ ପ୍ରତିଦିନ ଏଇଟା ଆମର ଡେଇଲି ଆକ୍ଟିଭିଟିରେ ହେବ, କେଉଁ ଦିନ ଆମେ ଏଇଟା ଫିଲ୍ଅପ୍ କରୁଛୁ ସେଇଟାକୁ ସେଇ ଡେଟ୍ ପଡ଼ିଲା। ଏଇଠି କ୍ଲିକ୍ କଲେ, ଡେଟ୍କୁ ଚୁଜ୍ କଲେ। ନେକ୍ସଟ ସିଲେକ୍ଟ କ୍ଲାସ୍, କେଉଁ କ୍ଲାସ୍ରେ ଶିକ୍ଷକ ବର୍ତ୍ତମାନ ପଢ଼ାଉଛନ୍ତି, ସେଇଦିନ ପଢ଼େଇଲେ ସେଇ କ୍ଲାସ୍କୁ ଟିକ୍ କରିବେ। ତାପରେ ସେକ୍ସନ୍, କେଉଁ ସେକ୍ସନ୍ରେ ପଢ଼ାଉଛନ୍ତି କ୍ଲିକ୍ କରିବେ। ତାପରେ ସବଜେକ୍ଟ, କେଉଁ ସବଜେକ୍ଟ ପଢ଼ାଉଛନ୍ତି ତାକୁ କ୍ଲିକ୍ କରିବେ। ଟେକ୍ ସେଲ୍ଫି, ଅର୍ଥାତ୍ ଏଇଠି ଆମକୁ କ୍ଲିକ୍ କଲେ ଆମର ଗୋଟେ ସେଲ୍ଫି ପିଲାଙ୍କୁ ପଢ଼େଇଲା ବେଳେ ସେଇ ସେଲ୍ଫି ନେବାକୁ ପଡ଼ିବ, କିମ୍ବା ଆମେ ଗ୍ୟାଲେରୀରେ ଆଗ ଫଟୋ ଉଠେଇକି ଗ୍ୟାଲେରୀରେ ରଖିବା, ତାକୁ ଆମେ ଗ୍ୟାଲେରୀରୁ ସେଇ ଫଟୋକୁ ସିଲେକ୍ଟ କରି ଏଇଠି ଆମେ ଅପଲୋଡ଼ କରିପାରିବା। ତାପରେ ହେଲା ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍। ଆଟେଣ୍ଡାନ୍ସ ସିଟ୍କୁ ଆମେ ଫଟୋ ଉଠେଇବା, ତାକୁ ଫଟୋ ଉଠେଇକି ଆମେ କରିପାରିବା କିମ୍ବା କ୍ୟାମେରାରେ ଫଟୋ ଉଠେଇ ପାରିବା ଡାଇରେକ୍ଟ। ତାପରେ ଆମେ ଟେକ୍ ଆଟେଣ୍ଡାନ୍ସକୁ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ପିଲାମାନଙ୍କ ନାଁ ଦେଖେଇବ, ତାକୁ ଆମେ ସିଲେକ୍ଟ କରିବା। ଏଇଭଳିଆ ଭାବରେ ଆମେ କ'ଣ କରିବା? ଟିଚରଙ୍କର କାମ କ'ଣ? ଟିଚର ଲଗ୍ଇନ୍ରେ ଟିଚର ମାନେ ଲଗ୍ଇନ୍ କରିବେ, ଗୋଟିଏ କାମ କରିବେ କ'ଣ? Daily activity. Next ଅନ୍ୟ କାମ କ'ଣ କରିବେ? Students exam. Students exam ଆମର ଦେଖ କ'ଣ ଅଛି, ତିନୋଟି ଏକ୍ଜାମ୍ ଅଛି, ଗୋଟେ ହେଲା ବେସ୍ ଲାଇନ୍, ଗୋଟେ ହେଲା ମିଡ୍ ଟର୍ମ, ଆଉ ଗୋଟେ ହେଲା ଇଣ୍ଡ ଲାଇନ୍। ଏଇ ଏକ୍ଜାମ୍ ପରେ ସେମାନଙ୍କର ମାର୍କକୁ ଏଇଠି ଅପଲୋଡ଼ କରିବେ। ଠିକ୍ ଅଛି, ଦେଖ କ୍ଲାସ୍ ସିଲେକ୍ଟ କରିବା, ସେକ୍ସନ୍ ସିଲେକ୍ଟ କରିବା, ସବଜେକ୍ଟ ସିଲେକ୍ଟ କରିବା, ଟର୍ମ ସିଲେକ୍ଟ କରିବା, ବେସ୍ ଲାଇନ୍ କି ମିଡ୍ ଲାଇନ୍ କି ଇଣ୍ଡ ଲାଇନ୍। ଆମର ବେସ୍ ଲାଇନ୍ ଅଲରେଡ଼ି ସରିସାରିଛି, ତାର ମାର୍କ ଏଠି ଅପଲୋଡ଼ କରିବାକୁ ପଡ଼ିବ ଯେତେବେଳେ ଆମକୁ ନିର୍ଦ୍ଦେଶ ଆସିବ। ତାପରେ ସିଲେକ୍ଟ ଷ୍ଟୁଡେଣ୍ଟ ଏଇଠି କ୍ଲିକ୍ କଲେ ଆମେ ଯେତେ ପିଲାଙ୍କର ନାଁ ସେଇଠି ଆଡ଼୍ କରିଛୁ ସେଇ ପିଲାମାନଙ୍କର ନାଁ ଏଇଠି ଶୋ କରିବ। ଠିକ୍ ଅଛି, ତାପରେ ଅପଲୋଡ଼ ମାର୍କର କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଇଠି ଆମର କେଉଁ ନମ୍ବରରେ କେତେ ମାର୍କ ପକାଇବ ଆଣିଛି ପିଲା, ତାକୁ ଆମେ ପକାଇବା ଆଉ ଅପଲୋଡ଼ କରିବା। ଏତିକି ଆମର କାମ। ଠିକ୍ ଅଛି, ଗୋଟିଏ ଜିନିଷ ମନେ ରଖିବା, ଏଇଠି ଆମର ଦୁଇ ପ୍ରକାର ଲଗ୍ଇନ୍ ଆସିବ, ଗୋଟିଏ ହେଉଛି HM login ଆଉ ଗୋଟେ ହେଲା ଟିଚର୍ସ ଲଗ୍ଇନ୍। HM login HM କରିବେ, ସେ ତାଙ୍କର କାମ କ'ଣ ହେଲା? ପିଲାଙ୍କୁ ଏଡ଼୍ କରିବେ ଆଉ ଶିକ୍ଷକଙ୍କୁ ଏଡ଼୍ କରିବେ। ତାପରେ ଟିଚର୍ସ ଲଗ୍ଇନ୍, ଟିଚର୍ସ ଲଗ୍ଇନ୍ରେ କ'ଣ କରିବେ? ପିଲା ଟିଚର ମାନେ ଡେଇଲି ଆକ୍ଟିଭିଟି କରିବେ ଆଉ ଷ୍ଟୁଡେଣ୍ଟ ଏକ୍ଜାମ୍ର ରେ ଯାଇ ସେମାନଙ୍କର ମାର୍କକୁ ଅପଲୋଡ଼ କରିବେ। ଠିକ୍ ଅଛି, ଏତିକି ଜିନିଷ ଆମର ବର୍ତ୍ତମାନ ପାଇଁ ଆସିଛି। ଅନ୍ୟ ଗୁଡ଼ିକ ଆମର ଆକ୍ଟିଭ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏତିକି ବେସିକ୍ ଜିନିଷ। ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ନୂଆ ନୂଆ ଜିନିଷ ଆସିବ ଏଇ ଆପ୍ ବିଷୟରେ ତାକୁ ମୁଁ ଅପଲୋଡ଼ କରିବି। ଆଶା କରୁଛି LRP app ବିଷୟରେ କିଛି ସ୍ଥୂଳ ଧାରଣା ଆପଣମାନେ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।